ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଗ୍ୟାସରେ ରୋଷେଇ କଲାବେଳେ ନିଆଁ ଲାଗି ଚାରି ବଖରା ଚାଳ ଛପର ଘର ଧୂଳିସାତ। ଏଭଳି ଅଭାବନୀୟ ଘଟଣା ଘଟିଛି ଆନନ୍ଦପୁର ବ୍ଲକ ଜଳସୁଆ ପଞ୍ଚାୟତ ନୟାଗଡ଼ ଗ୍ରାମରେ। ଗ୍ରାମର କ୍ଷୀରୋଦ କୁମାର ରାଉତ, ବିମଳ କୁମାର ରାଉତ, ଶଶିକାନ୍ତ ରାଉତ, ବସନ୍ତ କୁମାର ରାଉତଙ୍କର ଚାରି ବଖରା ମାଟି ଚାଳ ଛପର ଘର ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଛି। ମଧ୍ୟାହ୍ନରେ ଘରେ ଗ୍ୟାସ୍ ଚୁଲାରେ ରୋଷେଇ କଲାବେଳେ କୌଣସି କାରଣରୁ ନିଆଁ ଲାଗି ଚାରି ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ଘସିପୁରା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ଗାଡ଼ି ଘଟଣାସ୍ଥଳରେ ପହଞ୍ଚୁ ପହଞ୍ଚୁ ଡ୍ରାଇଭର ସଂଘର କିଛି ଡ୍ରାଇଭରମାନେ ଘର ଉପରକୁ ଚଢ଼ି ନିଆଁ ଲିଭାଇଥିଲେ। ପରେ ଅଗ୍ନିଶମ ବିଭାଗର କର୍ତ୍ତୃପକ୍ଷ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଥିଲେ। ଏଥିରେ ଚାରି ଭାଇଙ୍କର ଘରର ଆବାସପତ୍ର, ଧାନ ଚାଉଳ ନଷ୍ଟ ହୋଇଯାଇଥିବା ବେଳେ ପରିବାର ଲୋକେ ଅଗ୍ନିଶମ ବିଭାଗର ଅଧିକାରୀ ଓମ୍ ପ୍ରକାଶ ସ୍ୱାଇଁଙ୍କ ନିକଟରେ ଗୁହାରି କରିଛନ୍ତି। ଆଜି ଓଡ଼ିଶା ଡ୍ରାଇଭର ସଂଘର ଏଭଳି ସାହସିକତା ଓ ସାହାଯ୍ୟକୁ ଦେଖି ସମଗ୍ର ଅଞ୍ଚଳରେ ଲୋକମାନେ ଏହି ଡ୍ରାଇଭର ସଂଘକୁ ଧନ୍ୟବାଦ ଜଣାଇଛନ୍ତି। ପ୍ରଭାତ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।